ତ ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ସବୁଦିନ ପରି ମଧ୍ୟ ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଥିବା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ଅଫିସିଆଲ ନୋଟିଫିକେସନକୁ ନେଇ ଆସିଛି, ଯେଉଁ ନୋଟିଫିକେସନଟି ରହିଛି କି ଆପଣଙ୍କର ଓଡ଼ିଶାର ବ୍ଲକ ଲେବୁଲର ଗୋଟିଏ ଜବ୍ର ରିକ୍ରୁଟମେଣ୍ଟ ରହୁଛି ଏବଂ ଓଡ଼ିଶା NHM ତରଫରୁ ରିକ୍ରୁଟମେଣ୍ଟ କରାଯାଉଛି। ଏବଂ ଏହାର ସାଲାରୀ ଯଦି କଥା କହିବା, ତେବେ 28,589 ଟଙ୍କାର ସାଲାରୀ ପର ମନ୍ଥ ଆପଣଙ୍କର ରହୁଛି। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଜବ୍ର ଫୁଲ୍ ଡିଟେଲ୍ସ କହିଦେବି। ତେବେ ଆସନ୍ତୁ ଆରମ୍ଭ କରିବା ଜବ୍ଟିକୁ। ଦେଖନ୍ତୁ ବନ୍ଧୁମାନେ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି Office of the CDM and PHO cum District Mission Director, NHM, Government of Odisha। ତ ଏଇ NHM NHM ତରଫରୁ ହିଁ ରିକ୍ରୁଟମେଣ୍ଟ ନିଆଯାଉଛି। Who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଏଥିରେ ଆପଣଙ୍କୁ କୌଣସି ବି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ କୁହାଯାଇ ନାହିଁ। ବିଲକୁଲ ମାଗଣାରେ ଆପଣ ଏଇ ଜବ୍ଟିକୁ ଆବେଦନ କରିପାରିବେ ସାରା ଓଡ଼ିଶାର ପ୍ରାର୍ଥୀମାନେ। ତେବେ ସାଲାରୀ କଥା ଯଦି କହିବା, ସାଲାରୀ ତ ପୂର୍ବରୁ କହିସାରିଛି, 28,589 ଟଙ୍କାର ସାଲାରୀ ରହୁଛି, ମାସିକ ଆପଣଙ୍କୁ ଦିଆଯିବ। ତେବେ ପୋଷ୍ଟ ନେମ୍ ଆପଣଙ୍କର ତିନି ପ୍ରକାର ପୋଷ୍ଟ ରହୁଛି। ପ୍ରଥମେ ରହୁଛି ବ୍ଲକ ଡାଟା ମ୍ୟାନେଜର ଏବଂ ସେକେଣ୍ଡରେ ରହୁଛି ସାଇକିଆଟ୍ରିକ୍ ସୋସିଆଲ ୱାର୍କର ଏବଂ ଥାର୍ଡ଼ ରହୁଛି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଯେଉଁଟାକି ଆପଣ ମେଡ଼ିକାଲ ଅଫିସର। ତେବେ ଆପ୍ଲାଏ ମୋଡ଼, ଏହାକୁ କିପରି ଆବେଦନ କରିପାରିବେ? ଏହାକୁ ଆବେଦନ କରିପାରିବେ ଆପଣ ଅଫଲାଇନ୍ ପ୍ରୋସେସ୍ରେ। ତ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ପଠାଇ ଦେଇପାରିବେ। ତେବେ ଏହି ଆଡ୍ରେସ୍ ଆପଣଙ୍କୁ ଭିଡ଼ିଓର ଶେଷ ଭାଗରେ ମିଳିଯିବ ଏବଂ ଯଦି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ ମଧ୍ୟ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି ନା, ତିନିଟି ଉପାୟରେ ଆପଣଙ୍କର ସିଲେକ୍ସନ୍ ରହିବ। ପ୍ରଥମେ ଆପଣଙ୍କର ମାର୍କ ଆସେସମେଣ୍ଟ, ଆପଣଙ୍କର କ୍ୟାରିୟର ମାର୍କିଂକୁ ବିଚାରକୁ ନିଆଯିବ। ତାପରେ ଭାଇବା ଭୋସ୍ ଅଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟ ରହୁଛି। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି ଦେଖନ୍ତୁ। ଗୋଟିଏ ID proof ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କିମ୍ବା ଲାଇସେନ୍ସ କିମ୍ବା ପାସପୋର୍ଟକୁ ମଧ୍ୟ ଦେଇପାରିବେ। ଏହା ଭିତରୁ ଆପଣ ଗୋଟିଏକୁ ID proof ଆକାରରେ ଦେଇପାରିବେ। ତେବେ recent passport size colour photo ମଧ୍ୟ ଆପଣଙ୍କୁ ଦରକାର ପଡ଼ୁଛି। ଥାର୍ଡ଼ରେ all educational certificate and marksheet ଦରକାର ପଡ଼ୁଛି। ଫୋର୍ଥରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ୁଛି। ତ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଅଫିସିଆଲ ନୋଟିଫିକେସନ୍ ରହିଛି, ଆପଣ ସେଠୁ ମଧ୍ୟ ଏହାକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ିପାରିବେ ଏବଂ ପରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କର ମିନିମମ୍ ମାନେ ଆପଣଙ୍କର ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ଇୟର୍ସ ହୋଇଥିବା ଦରକାର। ତ 21 ବର୍ଷରୁ 45 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି କି ଦେଖନ୍ତୁ, Candidate must have post graduate degree in social working along with master philosophy in psychiatric social work। ତ ପ୍ରାର୍ଥୀମାନେ ଯଦି ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏବଂ ଫିଲୋସଫିରେ ଯଦି ସାଇକେଟ୍ରିକ୍ ସୋସିଆଲ ୱାର୍କ କରିଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତେବେ ଆପଣଙ୍କର ଏଥିରେ ରହୁଛି ଦେଖନ୍ତୁ ଅଫିସିଆଲ ଆଡ୍ରେସ୍। ପୂର୍ବରୁ ମୁଁ କହୁଥିଲି କି ଆପଣଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସଟି ରହୁଛି, ଯେଉଁ ପୋଷ୍ଟାଲ ଆଡ୍ରେସରେ ଆପଣ ନିଜ ଫର୍ମକୁ ପୋଷ୍ଟ ସାହାଯ୍ୟରେ ପଠାଇ ପାରିବେ, ସେଇଟା ରହୁଛି Office of the CDM and PHO, Bargarh, Old District Headquarter Hospital, Bargarh, pin ରହୁଛି 768028। ତ ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ଦେଖନ୍ତୁ କ'ଣ ରହୁଛି ନା, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 12 ନଭେମ୍ବର ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 25 ନଭେମ୍ବର 2021। ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ 25 ତାରିଖ ପୂର୍ବରୁ ସେମାନଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚାଇବାର ଅଛି। ତ ପ୍ରାର୍ଥୀମାନେ, ଆଶା କରୁଛୁ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରି ଏହି ରିକ୍ରୁଟମେଣ୍ଟ ବିଷୟରେ ଜଣାନ୍ତୁ। ତ ଅଧିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତା ସହିତ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି।